ରାମତୀର୍ଥ ମକର ମେଳାର ଚମକ ଏକ ନିଆରା। କେଉଁ ଆଦିମ କାଳରୁ ଏହି ସ୍ଥାନରେ ରାମ ବନବାସ ଆସି କିଛି ସମୟ ବିତାଇଥିବା କିମ୍ବଦନ୍ତୀ କହେ। ନଦୀ କୂଳର ପଥର ଉପରେ ରାମଙ୍କ ପାଦଚିହ୍ନ ରହିଥିବା ଲୋକେ ବିଶ୍ୱାସ କରନ୍ତି। ନଦୀ କୂଳରେ ରହିଛି ଏକ ଶିବ ମନ୍ଦିର ଓ ବଜରଙ୍ଗବଲୀଙ୍କ ମୂର୍ତ୍ତି। ପ୍ରତ୍ୟେକ ବର୍ଷ ମକର ଦିନ ଏଠାରେ ଟୁସୁ ମହାମିଳନ ଉତ୍ସବ ଅନୁଷ୍ଠିତ ହୋଇଥାଏ। କୁଡୁମ୍ବି ସମ୍ପ୍ରଦାୟର ମହିଳା ଓ ପୁରୁଷ ଟୁସୁ ଦେବୀଙ୍କୁ ସୁସଜ୍ଜିତ ପଟୁଆରେ ଆଣି ମେଳାରେ ଉପସ୍ଥିତ ହୁଅନ୍ତି। ମାଦଳ ତାଳେ ଗୀତ ଗାଇ ଏମାନେ ଟୁସୁଙ୍କ ପ୍ରତିମୂର୍ତ୍ତିକୁ ନଦୀରେ ବିସର୍ଜନ କରନ୍ତି। ମେଳାରେ ମେଳା କମିଟି ପକ୍ଷରୁ ଝୁମୁର ନୃତ୍ୟ ସହ ଟୁସୁ ମେଢ଼ଗୁଡ଼ିକୁ କମିଟି ପକ୍ଷରୁ ପୁରସ୍କୃତ କରାଯାଏ। ଏବର୍ଷ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ, ସାଂସଦ ନବଚରଣ ମାଝୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଟୁସୁ କମିଟିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ତାরপরে ବନ୍ଦନା ମା ସରସ୍ୱତୀ।
ଯଶୀପୁରରୁ ପଙ୍କଜ ମିଶ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।